ଏଇ ନିଅନ୍ତୁ ମା, ଆପଣଙ୍କର ଗରମା ଗରମ ଚା। ହଁ, ଠିକ ଅଛି, ରଖିଦେ ଏଇଠି। ଆରେ ମା, ଆପଣ ଆସିଗଲେ, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣିକି ଆସୁଛି। ପାଣି ସହିତ ଖାଇବା ବି ଆଣିବୁ ମୋ ପାଇଁ, ମତେ ଜୋରେ ଭୋକ ଲାଗିଲାଣି। ଠିକ ଅଛି। ଆରେ, ମାର ଫୋନ। ହଁ ମା, ମୋ ଶାଶୁ ବହୁତ ଭଲ, ପୁରା ମତେ ତମ ଭଳିଆ ହିଁ ଭଲ ପାଉଛନ୍ତି। ମତେ ତ ଲାଗୁନି ମୁଁ ମୋ ଶାଶୁ ଘରେ ଅଛି ବୋଲି। ବୋହୂ। ଆଜ୍ଞା ମା। ବସେ ବସେ। ମୁଁ ତୋ ସହିତ ଏତେ ଖରାପ ବ୍ୟବହାର କରୁଛି, ତାପରେ ବି ତୁ ମତେ ଏତେ ଭଲ କହୁଛୁ। ମା, କିଏ କହିଲା? ତମେ ତ ବହୁତ ଭଲ। ବୋହୂ, ମତେ ଲାଗିଲା କି ତୁ ଆଜିକାଲିକା ବୋହୂ ମାନଙ୍କ ଭଳିଆ ହେଇଥିବୁ, ଘରକୁ ଭାଗ କରି ମୋ ପୁଅଠୁ ମତେ ଅଲଗା କରିକି ରଖିବୁ। ମା, ମୁଁ ଏମିତି କେବେ ବି କରିବିନି, କାହିଁକି ନା ମୁଁ ମୋ ରାଗି ଶାଶୁ ମାଙ୍କ ସହିତ ଖୁସି ଖୁସି ରହିବାକୁ ଚାହେଁ। ହଁ, ଆଚ୍ଛା, ମୁଁ ରାଗି? ବୋହୂ, ଯଦି ଦୁନିଆର ସବୁ ବୋହୂ ତୋ ଭଳିଆ ହେଇଯିବେ ନା, ଲୋକମାନେ ଶାଶୁ ବୋହୂର ସମ୍ପର୍କକୁ ବି ମା ଝିଅର ସମ୍ପର୍କ ବୋଲି ଭାବିବେ।